ଆମେ ଆଜି ଅତ୍ୟନ୍ତ ଖୁସି। ଆମ ଗହଣରେ ମଧ୍ୟ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆସିଥିଲେ। ସେମାନେ ହେଉଛନ୍ତି କଣ୍ଟ୍ରାକ୍ଟ ଆସୋସିଏସନର ବିଜୟ କୁଲଦୀପ, ଆଉ ଜଣେ ଆସିଥିଲେ ଆମମାନଙ୍କର ଚୌଧୁରୀ ଆଜ୍ଞା। ତେଣୁକରି ଏକତାରେ ସମସ୍ତେ ରହିବାକୁ ଚାହୁଁ, ୟୁନିଟି ହେଇକି ରହିବାକୁ ଚାହୁଁଛୁ। ତେଣୁକରି ଏନି ପ୍ରୋବ୍ଲେମ୍ ଯଦି ହୁଏ, ଯଦି ୟୁନିଟି ଅଛି ତାହେଲେ ଆମେ ସକ୍ସେସ୍ ହେବୁ। ତେଣୁକରି ଆମେ ସଂଘ କରିଛୁ।
ଆମର ନାଲକୋ ଅଧୀନରେ ଯେଉଁ କାର୍ଯ୍ୟରତ ଠିକାଦାର କର୍ମଚାରୀ, ଠିକାଦାରମାନଙ୍କ ଅଧୀନରେ ଯେଉଁ କାର୍ଯ୍ୟରତ ସୁପରଭାଇଜର ମାନେ ଅଂଶୀଦାର ହେଇପାରିବେ। ୟାର ପଛରେ କାରଣ ହେଲା, ନାଲକୋର ଅଧୀନରେ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ତାଙ୍କ ଅଧୀନରେ ଆମେ କାମ କରୁଛୁ। ନାଲକୋ ଅଧୀନରେ କଣ୍ଟ୍ରାକ୍ଟ ବେସିସ୍ରେ ଆମେ ସୁପରଭାଇଜର ମାନେ କାମ କରୁଛୁ। ଆମମାନଙ୍କର ସୁଖ ଦୁଃଖର କିଛି ପ୍ରୋବ୍ଲେମ୍ ହେଲେ ଆମେ ସଲ୍ଭ କରିବୁ, ସେଇଥିପାଇଁ ଆମର ଏଇ ୟୁନିଟ୍ଟି କରିଛୁ। ରିସେଣ୍ଟଲି ତିନି ଦଫା ଦାବି ଗୋଟେ ଦେଇଛୁ। ଗୋଟେ ହେଲା ନାଇଟ୍ ଆଲାଉନ୍ସ, ଆଉ ଗୋଟେ ହେଲା ଘର ହାଉସ୍ ରେଣ୍ଟ, ଆଉ ଗୋଟେ ରିଟାୟାରମେଣ୍ଟ ବେନିଫିଟ୍। ଏ ତିନିଟା ଆଲାଉନ୍ସ ଆମେ ଦାବି କରିଛୁ। ତାର ଆଶୁ ସମାଧାନ ହେବ ବୋଲି ଆଶା କରାଯାଇଛି, କିନ୍ତୁ ବର୍ତ୍ତମାନ
କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ନାଲକୋ ଫ୍ୟାକ୍ଟ୍ରିରେ କାମ କରୁଥିବା ସୁପରଭାଇଜର ମାନଙ୍କର ଏକ ଆସୋସିଏସନ୍ ଗଠନ କରାଗଲା ଏବଂ ସେମାନଙ୍କର ଏକ କାର୍ଯ୍ୟାଳୟ ମଧ୍ୟ ଭେଜାପୁଟରେ ସେମାନେ ଓପେନ୍ କରିଛନ୍ତି। ଆଉ ଆଜି 75ତମ ସ୍ୱାଧୀନତା ଦିବସରେ ସେମାନେ ଅଫିସକୁ ସେମାନେ ଆରମ୍ଭ କରିଛନ୍ତି। ଆମେ ଶୁଣୁଥିଲୁ ସାଧାରଣ ସମ୍ପାଦକ ଏବଂ ସଭାପତି ମହୋଦୟଙ୍କ ଠାରୁ ବିଭିନ୍ନ ପ୍ରକାର ସେମାନଙ୍କର ଆବଶ୍ୟକତା ରହିଛି, ବିଭିନ୍ନ ପ୍ରକାର ଦାବି ମଧ୍ୟ ତାଙ୍କର ରହିଛି, ଯାହାକି ସେମାନେ ଜଣେ ଜଣେ ବ୍ୟକ୍ତି ପାଖାପାଖି 20 ବର୍ଷ, 30 ବର୍ଷ ସେମାନେ ମେଣ୍ଟେନାନ୍ସରେ କାମ କରୁଛନ୍ତି। ତଥାପି ସେମାନଙ୍କର ଯେତିକି ପାଇବା କଥା ନାଲକୋ ଠାରୁ ସେମାନେ ପାଇପାରୁନାହାନ୍ତି। ତେଣୁ ସଂଘବଦ୍ଧ ଭାବରେ ଏମାନେ ଆଗକୁ ନିଜର ଦାବିକୁ ଉପସ୍ଥାପନ କରିବେ। ସେମାନେ କହୁଥିଲେ କି ସେମାନଙ୍କର ରିଟାୟାରମେଣ୍ଟ ପଲିସି ଉପରେ ଭୁଲ ଅଛି, ସେମାନଙ୍କୁ ଘର ଭଡ଼ା ଦିଆଯାଉନାହିଁ, ମେଡ଼ିକାଲ ପାଇଁ ସେମାନଙ୍କୁ ସୁବିଧା ଦିଆଯାଉନାହିଁ ନାଲକୋରେ, ଅଥଚ ସେମାନେ କାମ କରୁଛନ୍ତି। ନାଲକୋ ଏମ୍ପ୍ଲୟୀମାନଙ୍କୁ ସେମାନଙ୍କର ଘର ଭଡ଼ା ସହିତ ଉନ୍ନତ ଧରଣର ବର୍ତ୍ତନ ମଧ୍ୟ ସେମାନେ ପାଉଛନ୍ତି, କିନ୍ତୁ ସେଇ କାମ କରୁଛନ୍ତି ନାଲକୋ ଠିକା ଶ୍ରମିକମାନେ, ସୁପରଭାଇଜର ମାନେ, କିନ୍ତୁ ସେମାନଙ୍କୁ ହାର୍ଡଲି 15,000ରୁ 20,000, 25,000 ଭିତରେ ସେମାନେ ପାଉଛନ୍ତି। କିନ୍ତୁ ଏହା ସେମାନଙ୍କୁ ନିଶ୍ଚିନ୍ତ ଭାବରେ ହର୍ଟ କରିଛି। ତେଣୁ ଏମାନେ ସଂଘବଦ୍ଧ ଭାବରେ ଆଗକୁ ସେମାନେ ଫାଇଟ୍ କରିବେ, ଆଗକୁ ସେମାନେ ନିଜର ଦାବିକୁ ଉପସ୍ଥାପନ କରିବେ ଏବଂ ସେମାନଙ୍କର ଯେତିକି ପ୍ରକୃତରେ ପାଇବା କଥା ସେମାନେ ଉପସ୍ଥାପନ କରିବେ, ଦାବି କରିବେ, ରାଜରାସ୍ତାକୁ ଆସିବେ ଏବଂ ସେମାନଙ୍କର ହକ୍କୁ ସେମାନେ ପାଇବେ। କୋରାପୁଟ ଜିଲ୍ଲାରୁ ରଜତ ବାଘଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
Thank you.